ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଗତସିଂହପୁର ଓ ବିରିଡ଼ି ଅଞ୍ଚଳରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ରାଜ୍ୟରେ ନେତୃତ୍ୱ ନବୀନ ସରକାରଙ୍କ ନୀତି ଆଦର୍ଶ ଏବଂ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିର ମହାମିଳନ ପର୍ବରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବିରିଡ଼ି ଅଣଖିଆଠାରେ ଆୟୋଜିତ ମହାମିଶ୍ରଣ ପର୍ବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଂକର ଦାସଙ୍କ ନେତୃତ୍ୱରେ ରାଜ୍ୟ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲା ସଭାପତି ତଥା ଜ଼ିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଜ଼ିଲ୍ଲା ପରିଷଦ ଅଧକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଦୁର୍ନୀତିଗ୍ରସ୍ତ କଂଗ୍ରେସ ଏବଂ ବିଜେପିକୁ ଜଗତସିଂହପୁର ଜିଲ୍ଲାରେ ସମୂଳେ ପତନ କରିବା ସହିତ ରାଜ୍ୟରେ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ସରପଞ୍ଚ, ସମିତି ସଭ୍ୟ ଏବଂ ସମର୍ଥକ ବିଧିବଧ ଭାବେ ବିଜେଡି ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଜ଼ିଲ୍ଲା ପରିଷଦ, ସରପଞ୍ଚ ଏବଂ ପଞ୍ଚାୟତ ସମିତି ବିଜେଡି ଅକ୍ତିଆର କରିବ ବୋଲି ଦଳୀୟ ନେତୃତ୍ୱ ଗଣମାଧ୍ୟମ ଜରିଆରେ ମତବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।